କର୍ପୂର ରୂପ ଭାସ୍କର ପାଦନୂପୁର ଗର୍ଜିତಂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର ମସ୍ତକେଶ୍ୱର ଯୋଜିତಂ ଭୂତଖେଚର ସିଂହ ଶାର୍ଦୁଳ ପ୍ରେତ ଭୂଧର ଭୂଷିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଛେ, ପ୍ରଭୁଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ ଶ୍ରବଣ କରୁଛେ। ଗତ ଅଧ୍ୟାୟମାନଙ୍କରେ ଆମେ ପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା ଶ୍ରବଣ କରୁଥିଲେ, ତାହା ନିଶ୍ଚିତ ଭାବରେ ଆମକୁ ମୋକ୍ଷ ପ୍ରଦାନ କରିବ, ମୁକ୍ତି ପ୍ରଦାନକାରୀ କଥା। ଇଏ ନିଶ୍ଚିତ ଭାବରେ ସମସ୍ତ ଲୋକର ଅଶେଷ ମଙ୍ଗଳ କାମନା କରିବ, ମଙ୍ଗଳ ସାଧନା କରିବ। ତେବେ ଆଜି ଯେଉଁ ଜ୍ୟୋତିର୍ଲିଙ୍ଗଙ୍କର କଥା ଆମେ ଆଲୋଚନା କରିବା, ସେ ହେଉଛନ୍ତି ଘୁଷ୍ମେଶ। ସୁଧର୍ମା ନାମରେ ଜଣେ ଭରଦ୍ୱାଜ ଗୋତ୍ରୀ ବ୍ରାହ୍ମଣ ଥିଲେ, ଆଉ ତାଙ୍କର ସ୍ତ୍ରୀ ହେଉଛନ୍ତି ସୁଦେହା। ଏ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ସମୟରେ ଅତି ନିଷ୍ଠାର ସହିତ ନିଜ ଧର୍ମକୁ ପାଳନ କରନ୍ତି। ପ୍ରତ୍ୟେକ ସମୟରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ବ୍ରାହ୍ମଣ ଧର୍ମକୁ ଭଲ ଭାବରେ ପାଳନ କରନ୍ତି, ନିଷ୍ଠାର ସହିତ ସମସ୍ତ କର୍ମକୁ କରନ୍ତି। ତେବେ ଉଭୟଙ୍କ ଭିତରେ ଏତେ ସୁନ୍ଦର ଭାବରେ ପ୍ରେମପୂର୍ଣ୍ଣ ବାତାବରଣ ଥାଏ, ପ୍ରତ୍ୟେକ ସମୟରେ ସେମାନେ ଶାନ୍ତିରେ ଅବସ୍ଥାନ କରନ୍ତି, କୌଣସି ଜିନିଷରେ ସେମାନଙ୍କର ଅଭାବ ନଥାଏ। ପ୍ରତ୍ୟେକ ଦିନ ସେମାନେ ଆନନ୍ଦରେ ଅତିବାହିତ କରୁଥାନ୍ତି। କିନ୍ତୁ କୌଣସି ଏକ ସମୟରେ ଉଭୟଙ୍କ ଭିତରେ ଗୋଟିଏ ମନରେ ଗ୍ଲାନି ଆସିଲା। ଯେତେବେଳେ ବିବାହର କିଛି ବର୍ଷ କଟିଗଲା, କିନ୍ତୁ ଦେଖାଗଲା ଯେ ସେମାନଙ୍କର ସନ୍ତାନଟିଏ ହେଉନାହିଁ, ସେତେବେଳେ ଉଭୟଙ୍କ ମନରେ କଷ୍ଟ ହେବା ଆରମ୍ଭ ହେଲା, ଉଭୟଙ୍କ ମନରେ ଦୁଃଖ ହେବା ଆରମ୍ଭ ହେଲା। ତେବେ କିଛି କ'ଣ କରିବେ, ସନ୍ତାନ ତ ହେଉନାହାନ୍ତି। ଉଭୟ ଭଗବାନଙ୍କୁ ବାରମ୍ବାର ଡାକୁଥାନ୍ତି, ଭଗବାନଙ୍କୁ ପୂଜାର୍ଚ୍ଚନା କରୁଥାନ୍ତି, କିନ୍ତୁ କୌଣସି ଫଳ ହେଲା ନାହିଁ। ଧୀରେ ଧୀରେ ସେମାନଙ୍କ ମନରେ କଷ୍ଟ ତ ବଢ଼ିବାକୁ ଲାଗିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ସାହି ପଡ଼ିଶା ମଧ୍ୟ ଟୁପୁର ଟାପୁର ହେଲେ। ସମସ୍ତେ କହିବାକୁ ଲାଗିଲେ, ସାଧାରଣତଃ ଭାବରେ ଆମର ଗାଉଁଲି ଚଳଣିମାନଙ୍କରେ ଗୋଟିଏ କଥା ଥାଏ ଯେ ଯାହାର କୌଣସି ସନ୍ତାନ ନାହିଁ, ସେମାନଙ୍କୁ ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡ଼େ, ସେମାନଙ୍କୁ ବିଭିନ୍ନ ପ୍ରକାର କଷ୍ଟଦାୟକ ଶବ୍ଦ ଶୁଣିବାକୁ ପଡ଼େ। ସେ ସମସ୍ତ କଥାକୁ ସେ ଶୁଣୁଥାନ୍ତି, କିନ୍ତୁ କିଛି ଉପାୟ ନଥାଏ, ଭଗବାନଙ୍କୁ ତ ଡାକୁଥାନ୍ତି। କିଛି ଦିନ ଯିବା ପରେ ସୁଦେହା ଚିନ୍ତା କଲେ ଯେ ନାହିଁ, ଆଉ ଏ ଅବସ୍ଥାରେ ରହିହେବ ନାହିଁ। ସେ ତାଙ୍କ ସ୍ୱାମୀ ସୁଧର୍ମାଙ୍କୁ କହିଲେ, ତୁମେ ଗୋଟାଏ କାମ କର, ମୋର ଗୋଟିଏ ଭଉଣୀ ଅଛି, ତା ନାଁ ହେଉଛି ଘୁଷ୍ମା, ତୁମେ ଘୁଷ୍ମାକୁ ବିବାହ କର, ତାଠାରୁ ହୁଏତ ସନ୍ତାନଟିଏ ଉତ୍ପତ୍ତି ହେଇପାରେ। କିନ୍ତୁ ଆମେ ତ ଆଉ ଏମିତି ନିସନ୍ତାନ ହେଇ ରହିବାର ନାହିଁ ନା, ଆମର ଯଦି ମୋର ହେଉନାହିଁ ତାହେଲେ ତୁମେ ଘୁଷ୍ମାକୁ ବିବାହ କର। ବାରମ୍ବାର ଏ କଥା ସୁଦେହା ପ୍ରବର୍ତ୍ତେଇଲେ ତାଙ୍କ ସ୍ୱାମୀଙ୍କୁ। ତାଙ୍କ ସ୍ୱାମୀଙ୍କର ଇଚ୍ଛା ନଥାଏ। ଏମିତି କେତେ ଦିନ ଅତିବାହିତ ହେଇଗଲା। ତେବେ ପ୍ରତ୍ୟେକ ସମୟରେ ଯେହେତୁ ସୁଦେହା ବୁଝାଉଛନ୍ତି, କିନ୍ତୁ କ'ଣ କରାଯିବ, ବାରମ୍ବାର ଏ କଥା ଶୁଣିବା ପରେ ଶେଷରେ ସୁଧର୍ମା ରାଜି ହେଇଯାଇଛନ୍ତି ଏବଂ ଘୁଷ୍ମାକୁ ବିବାହ କରିଛନ୍ତି। ଘୁଷ୍ମା ମଧ୍ୟ ଭଗବାନ ଶିବଙ୍କର ଜଣେ ଅନନ୍ୟ ଭକ୍ତ। ପ୍ରତ୍ୟେକ ସମୟରେ ଭଗବାନ ଶିବଙ୍କୁ ପୂଜା କରନ୍ତି, ଭଗବାନ ଶିବଙ୍କୁ ଅର୍ଚ୍ଚନା କରନ୍ତି। ଯେତେବେଳେ ସୁଧର୍ମାଙ୍କ ସହିତ ତାଙ୍କର ବିବାହ ହେଲା, ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଘୁଷ୍ମା ପ୍ରତ୍ୟେକ ଦିନ ସେଠି ଗୋଟେ ପୁଷ୍କରିଣୀ ଥାଏ, ସେ ପୁଷ୍କରିଣୀ କୂଳରେ ଶିବଲିଙ୍ଗଟିଏ ନିଜେ ମାଟିରେ ତିଆରି କରନ୍ତି। ସେ ମାଟିର ଶିବଲିଙ୍ଗଟିକୁ ପୂଜା କରନ୍ତି ଏବଂ ପୂଜା ଶେଷରେ ସେ ଶିବଲିଙ୍ଗଟିକି ସେଇ ପୋଖରୀରେ ବିସର୍ଜନ କରନ୍ତି। ପ୍ରତ୍ୟେକ ଦିନ ଏ ସମସ୍ତ କାମ ସକାଳୁ ଉଠି ତାଙ୍କର ଗୋଟିଏ ମାତ୍ର କାର୍ଯ୍ୟ ଥିଲା, ପ୍ରତ୍ୟେକ ଦିନ ଶିବ ଆରାଧନା କରିବେ, ପ୍ରତ୍ୟେକ ଦିନ ଶିବ ପୂଜା କରିବେ। ଶିବ ପୂଜା ସରିଲା ପରେ ଯାଇ ସେ ଅନ୍ୟ କିଛି କାମ କରନ୍ତି, ଯାହା ଖାଇବା ପିଇବା କଥା କରନ୍ତି, କିନ୍ତୁ ତା ପୂର୍ବରୁ ସେ କିଛି ବି କରନ୍ତି ନାହିଁ। କାଳକ୍ରମେ ଯେତେବେଳେ ବିବାହର କିଛି ଦିନ ହେଇଛି, ଦେଖାଗଲା ଘୁଷ୍ମାଙ୍କର ମଧ୍ୟ ଗର୍ଭୋଦୟ ହେଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସନ୍ତାନଟିଏ ଜନ୍ମ ହେଇଛି। ସନ୍ତାନଟି ଅତି ସୁନ୍ଦର ହେଇଛି ଏବଂ ତାର ସମସ୍ତ ଯେଉଁ ଜନ୍ମକ୍ରିୟା ଏ ସମସ୍ତ କାମ ସେମାନେ କରିଛନ୍ତି, ସମସ୍ତଙ୍କ ଭିତରେ ଖୁସି ଅଛି। କିନ୍ତୁ ଧୀରେ ଧୀରେ ଦେଖାଗଲା ଯେ ଯେଉଁ ସୁଦେହା ତାଙ୍କୁ ବାରମ୍ବାର ବାଧ୍ୟ କରିଥିଲେ ତାଙ୍କ ସ୍ୱାମୀକୁ ଯେ ତୁମେ ଘୁଷ୍ମାକୁ ବିବାହ କର, ତାର ଛୁଆଟିଏ ହେବ। ଛୁଆଟିଏ ହେଇସାରିଲା ପରେ ଈର୍ଷାରେ ଜଳି ଯାଇଛନ୍ତି ସୁଦେହା। ତାଙ୍କୁ ଆଉ ଭଲ ଲାଗିନାହିଁ। ସେ ଯେଉଁ କଥା, ଯେଉଁ ନିଷ୍ଠା ତାଙ୍କର ତା ପୂର୍ବରୁ ଥିଲା, ସେଥିରେ ବ୍ୟତିକ୍ରମ ହେଇଛି। ସେ ଭାବିଛନ୍ତି ଯେ ଇଏ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ରୀ ହେଲା, ଲୋକମାନେ ମୋତେ କହିବେ ଯେ ଇଏ ହିଁ ଅସମର୍ଥ ଥିଲା ସନ୍ତାନ ଜନ୍ମ ଦେବା ପାଇଁ, କିନ୍ତୁ ତାର ସମ୍ମାନ ବଢ଼ିବ, ତାକୁ ସମସ୍ତେ ଭଲ କହିବେ। ଏ କଥା ଧୀରେ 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 ତାଙ୍କ ମନ ଭିତରେ ଏତେ ପ୍ରଗାଢ଼ ହେଇଛି ଯେ ସେ ପ୍ରତ୍ୟେକ ସମୟରେ କଷ୍ଟ ଆଉ ଦୁଃଖରେ କାଳାତିପାତ କରିବା ଆରମ୍ଭ କରିଛନ୍ତି। ପିଲାଟି ବି ବଡ଼ ହେଇଛି। ବଡ଼ ହେଇଗଲା ପରେ ତାଙ୍କର ବିବାହ ମଧ୍ୟ କରେଇ ଦିଆଯାଇଛି। ବୋହୂ ଆସିଛି। ଘୁଷ୍ମା ପୁଅ ବୋହୂ ଆଉ ତାର ସ୍ୱାମୀଙ୍କୁ ଆଉ ତାର ଯେଉଁ ଭଉଣୀ ଥିଲେ, ସେ ଭଉଣୀକୁ ନେଇ ତାର ସଂସାର ଠିକ୍ ଭାବରେ ଚାଲିଛି। କିନ୍ତୁ ଘୁଷ୍ମାର ଯେଉଁ ଅଭ୍ୟାସ, ସେ ପ୍ରତିଦିନ ସକାଳୁ ଯାଇ ଶିବଲିଙ୍ଗ ପ୍ରତିଷ୍ଠା କରି ଯେଉଁ ପୂଜା ଅର୍ଚ୍ଚନା କରିବା କଥା, ସେ କଥା ମଧ୍ୟ ତାର ଜାରି ରହିଛି। ସେ କୌଣସି ଦିନ ସେଥିରେ ବ୍ୟତିକ୍ରମ କରିନାହିଁ। କିନ୍ତୁ ସୁଦେହା ଆଉ ସହ୍ୟ କରିପାରି ନାହିଁ। କୌଣସି ଏକ ଦିନ ପୁଅଟି ଶୋଇଥିବା ସମୟରେ ସେ ତାକୁ ହତ୍ୟା କରିଛି ଏବଂ ତାର ସମ୍ପୂର୍ଣ୍ଣ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଯେଉଁ ପୁଷ୍କରିଣୀରେ ଘୁଷ୍ମା ଭଗବାନ ଶିବଙ୍କର ଶିବଲିଙ୍ଗକୁ ପ୍ରତିଦିନ ବିସର୍ଜନ କରେ, ସୁଦେହା ସେଇ ମାଂସ ଖଣ୍ଡ ଗୁଡ଼ାକ ନେଇ ସେଇ ପୋଖରୀରେ ହିଁ ବିସର୍ଜନ କରିଦେଇଛି, ପାଣିରେ ପକାଇ ଦେଇଛି। ଯେତେବେଳେ ସକାଳୁ ଉଠିଛନ୍ତି ସମସ୍ତେ, ସକାଳୁ ଉଠିକି ଘୁସ୍ମାର ତ ଗୋଟିଏ କାମ ଥିଲା, ସିଏ ପୋଖରୀ ତଟକୁ ଯିବ, ଶିବଲିଙ୍ଗଟିଏ ପ୍ରତିଷ୍ଠା କରିବ ଏବଂ ଶିବଙ୍କୁ ଆରାଧନା କରିବ। ସିଏ ତାର କାମ ପାଇଁ ପଳେଇ ଯାଇଛି, ସମସ୍ତେ ନିଜ ନିଜ କାମରେ ଯାଇଛନ୍ତି। ଯେତେବେଳେ ବୋହୂ ଉଠିଛି, ସିଏ ଦେଖିଲା ବେଳକୁ ତା ସ୍ୱାମୀ ଶୋଇଥିବା ବିଛଣା ସମ୍ପୂର୍ଣ୍ଣ ରକ୍ତାକ୍ତ ହୋଇ ପଡ଼ିଛି, ମଝିରେ ମଝିରେ ମାଂସ ଖଣ୍ଡମାନ ପଡ଼ିଛି। ସେ ଚିତ୍କାର କରିଛି, ତାର ଆଉ ଜ୍ଞାନ ରହିନାହିଁ। ସେ ସମସ୍ତଙ୍କୁ ଚିଲେଇକି ଡାକିବା ଆରମ୍ଭ କରିଛି, ସମସ୍ତଙ୍କୁ ପାଟି କରିଛି ଯେ ମୋ ସ୍ୱାମୀଙ୍କର ଇଏ କ'ଣ ଅବସ୍ଥା ହେଲା, ସମଗ୍ର ବିଛଣା ରକ୍ତାକ୍ତ ହେଇଛି, ମାଂସ ଖଣ୍ଡ ପଡ଼ିଛି, ମୋ ସ୍ୱାମୀ ନାହାନ୍ତି। ଯେତେବେଳେ ସୁଦେହା ମଧ୍ୟ ଆସି ଦେଖିଛନ୍ତି, ସିଏ ମଧ୍ୟ ସେମିତି ଅଭିନୟ କରିଛନ୍ତି ଯେ ସତେ ଯେମିତି ସିଏ କିଛି ଜାଣିନାହାନ୍ତି। ସୁଧର୍ମା ମଧ୍ୟ ଦେଖିକି ବିଳାପ କରିବା ଆରମ୍ଭ କରିଛନ୍ତି। ଏ ତିନି ଜଣ ଯାକ ଯାଇକି ଘୁଷ୍ମାଙ୍କ ପାଖରେ ପହଞ୍ଚିଛନ୍ତି। ଘୁଷ୍ମା ସେତେବେଳକୁ ସେଇ ପୁଷ୍କରିଣୀ ତଟରେ ଶିବଲିଙ୍ଗ ପ୍ରତିଷ୍ଠା କରି ଭଗବାନଙ୍କୁ ପୂଜା କରିବା ଆରାଧନା କରୁଛନ୍ତି। ଯେତେବେଳେ ସମସ୍ତେ ପାଟି କରିକି ଘୁଷ୍ମାଙ୍କୁ କହୁଛନ୍ତି ଯେ ଆରେ ପୁଅ ମିଳୁନାହିଁ, ପୁଅର ସେଜରେ ଏମିତି ରକ୍ତ ପଡ଼ିଛି, ସବୁଆଡ଼େ ମାଂସଖଣ୍ଡ ପଡ଼ିଛି, ଘୁଷ୍ମାଙ୍କର ସେଥିରେ କୌଣସି ଭାବାନ୍ତର ସୃଷ୍ଟି ହେଉନାହିଁ। ସିଏ ଯେମିତି ଶିବଙ୍କୁ ଆରାଧନା କରିବା କଥା ସେଇଭଳି ଭାବରେ ଆରାଧନା କରୁଛନ୍ତି, ସେଇଭଳି ଭାବରେ ତାଙ୍କର ପୂଜା ଚାଲିଛି। ସମସ୍ତ ପୂଜାକର୍ମ ସରିଯାଇଛି। ଯେତେବେଳେ ପୂଜାକର୍ମ ସରିଯାଇଛି, ସେତେବେଳେ ସେ ଦେଖିଛନ୍ତି ତାଙ୍କର ଯେଉଁ ବୋହୂ, ତାଙ୍କ ଭଉଣୀ ଆଉ ସ୍ୱାମୀ ଠିଆ ହେଇ ବିଳାପ କରୁଛନ୍ତି। ପଚାରିଛନ୍ତି କ'ଣ ହେଲା, ତୁମେ କାହିଁକି ଏମିତି ବିଳାପ କରୁଛ? ସେମାନେ ସେଇ କଥା କହିଛନ୍ତି ଯେ ତୁମ ପୁଅ ଯେଉଁଠି ଶୋଇଥିଲେ ସେ ଜାଗା ସମ୍ପୂର୍ଣ୍ଣ ରକ୍ତାକ୍ତ ହେଇଛି ଏବଂ ମାଂସ ଖଣ୍ଡମାନ ପଡ଼ିଛି, ପୁଅ ନାହାନ୍ତି। ସେତେବେଳେ ଘୁଷ୍ମା କହିଛନ୍ତି ଯେ ତାକୁ ଯିଏ ଦେଇଥିଲା ତାର ସୁରକ୍ଷା ଦାୟିତ୍ୱ ତାଙ୍କର, ମୁଁ କାହିଁକି ସେଥିପାଇଁ ବ୍ୟସ୍ତ ହେବି, ମୁଁ କାହିଁକି ସେଥିପାଇଁ ଚିନ୍ତା କରିବି, ତୁମେମାନେ ବି ସେ ବାବଦରେ କିଛି ଚିନ୍ତା କର ନାହିଁ। ତାକୁ ସିଏ ଭଗବାନଙ୍କର ଦାନ ଥିଲା, ସିଏ ସଦାଶିବଙ୍କର ଦାନ ଥିଲା, ପ୍ରଭୁ ମହେଶ ମୋତେ ତାକୁ ଦେଇଥିଲେ, ସିଏ ହିଁ ନିଶ୍ଚିତ ତାଙ୍କର ସୁରକ୍ଷା କରିବେ, ତୁମେମାନେ ଏଥିରେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଏକଥା ଯେତେବେଳେ କହିଛନ୍ତି, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି ଯେ ପୁଅ ମରିଗଲା, ପୁଅ ନାହିଁ, ପୁଅର ସେଜ ରକ୍ତାକ୍ତ ହେଇକି ଅଛି, ଅଥଚ ଘୁଷ୍ମା ମନରେ କୌଣସି ଭାବାନ୍ତର ନାହିଁ। ସିଏ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଯାଇଛି ପ୍ରଭୁ ଶଙ୍କରଙ୍କ ପାଖରେ। ଭଗବାନ ଶଙ୍କରଙ୍କର ଆଶୀର୍ବାଦକୁ ସେ ଏତେ ଦୃଢ଼ ଭାବରେ ବିଶ୍ୱାସ କରିଛି ଯେ ସେ ଜାଣିଛି ତା ପୁଅର କିଛି କ୍ଷତି ହେବ ନାହିଁ, ନିଶ୍ଚିତ ଭାବରେ ପ୍ରଭୁ ସଦାଶିବ ତାକୁ ଆଶୀର୍ବାଦ କରିବେ। ସେ ବର୍ତ୍ତମାନ ତାର ଯେଉଁ ପୂଜାର ଅନ୍ତିମ ପର୍ଯ୍ୟାୟ, ଯେଉଁଥିରେ ସେ ଶିବଲିଙ୍ଗକୁ ନେଇ ପୋଖରୀରେ ବିସର୍ଜନ କରିବା କଥା, ସିଏ ସେ ଶିବଲିଙ୍ଗକୁ ନେଇ ସେଇ ପୋଖରୀରେ ବିସର୍ଜନ କରିବାକୁ ଯାଉଛି, ଯେଉଁଠି ସେ ଆଗରୁ ସେ ସମସ୍ତ ଶିବଲିଙ୍ଗକୁ ବିସର୍ଜିତ କରିଥିଲା, ଆଉ ଯେଉଁ ପୋଖରୀରେ ତାର ଭଉଣୀ ବା ସଉତୁଣୀ ତାର ପୁଅକୁ କାଟିକି ଟିକ୍ ଟିକ୍ କରିକି ସେଇ ପୋଖରୀରେ ହିଁ ବିସର୍ଜିତ କରିଥିଲା। ସେଇ ଜାଗାକୁ ସେ ଯେତେବେଳେ ନେଇକି ଯାଇଛି, ଶିବଲିଙ୍ଗଟିକି ଜଳରେ ପ୍ରବାହିତ କରିସାରିବା ପରେ ସେ ଯେତେବେଳେ ବୁଲିକି ଉଠିଛି, ଦେଖିଲା ବେଳକୁ ପୋଖରୀ କୂଳରେ ତା ପୁଅ ଠିଆ ହେଇଛି ଏବଂ ପୁଅକୁ ଦେଖି ତାର ଆନନ୍ଦର ସୀମା ନାହିଁ। ସେ ଭଗବାନ ଶଙ୍କରଙ୍କ ପାଖରେ ପ୍ରଣିପାତ କରିଛି, ଲମ୍ବ ହେଇ ପଡ଼ିଯାଇଛି ଗୋଡ଼ ପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ତୁମେ ହିଁ ମୋ ପୁତ୍ରକୁ ରକ୍ଷା କରିଛ, ତୁମେ ହିଁ ତାକୁ ଆଶୀର୍ବାଦ କରିଛ। ଏ କଥା ଘଟିବା ସମୟରେ ଭଗବାନ ସଦାଶିବ ସେଇଠି ଆବିର୍ଭାବ ହୋଇଛନ୍ତି, ସେଇଠି ଠିଆ ହେଇଯାଇଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଏବଂ ଯେତେବେଳେ ସୁଦେହାଙ୍କର ଯେଉଁ ପାପ କର୍ମର କଥା କହିଛନ୍ତି, ଯେ ସମସ୍ତଙ୍କୁ କହିଛନ୍ତି ଇଏ ହିଁ ତୁମର ପୁତ୍ରକୁ ହତ୍ୟା କରିଥିଲା ଏବଂ ଇଏ ହିଁ ତାକୁ ନେଇ ଏଇ ଜଳରେ ବିସର୍ଜନ କରିଛି, ତାକୁ ମୁଁ ନିଶ୍ଚିତ ଭାବରେ ଅଭିଶାପ ଦେବି, ତାକୁ ମୁଁ ନିଶ୍ଚିତ ଭାବରେ ହତ୍ୟା କରିବି। ଏ କଥା ଯେତେବେଳେ ଭଗବାନ ଶଙ୍କର କହିଛନ୍ତି, ଘୁଷ୍ମା ହାତ ଯୋଡ଼ିଛି, ପ୍ରଭୁ, ସିଏ ଯାହା ହେଲେ ବି ମୋ ଭଉଣୀ, ଆଉ ତାରି ଦୟାରୁ ହିଁ ମୁଁ ଆଜି ଏ ପୁତ୍ରକୁ ପାଇଛି, ସିଏ ମୋତେ ସୁଧର୍ମାଙ୍କ ସହିତ ବିବାହ କରାଇଥିବାରୁ ହିଁ ମୁଁ ଆଜି ପୁତ୍ରବତୀ ହେଇପାରିଛି, ତେଣୁ ଆପଣ ତାଙ୍କୁ କ୍ଷମା କରନ୍ତୁ, ମୋ ଯାହାହେଲେ ବି ମୋ ଭଉଣୀ ହିସାବରେ ତାଙ୍କୁ ଆପଣ ଆଶୀର୍ବାଦ କରନ୍ତୁ। ତେଣୁ ଭଗବାନ ଶଙ୍କର ସେଠି ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଅନୁସାରେ ମାଗିଛନ୍ତି, କହିଛନ୍ତି, ହେ ଘୁଷ୍ମା, ତୁମେ କ'ଣ ଚାହୁଁଛ କୁହ। ନା ପ୍ରଭୁ, ମୋତେ ଆଉ କିଛି ଦରକାର ନାହିଁ, ଆପଣ ଏଇଠି ହିଁ ପ୍ରତିଷ୍ଠିତ ହୁଅନ୍ତୁ, ମୁଁ ପ୍ରତ୍ୟେକ ସମୟରେ ଯେତେ ଦିନ ବଞ୍ଚିଥିବି ଆପଣଙ୍କର ସେବା କରୁଥିବି। ଭଗବାନ ଶଙ୍କର ସେଇ ଜାଗାରେ ଏକ ଜ୍ୟୋତିର୍ଲିଙ୍ଗ ହିସାବରେ ପ୍ରତିଷ୍ଠିତ ହେଇଛନ୍ତି ଏବଂ ଘୁଷ୍ମାର ନାମ ଅନୁସାରେ ସେଇ ଜ୍ୟୋତିର୍ଲିଙ୍ଗଙ୍କର ନାମ ହେଇଛି ଘୁଷ୍ମେଶ। ଏବଂ ଯେଉଁ ପୁଷ୍କରିଣୀରେ ଘୁଷ୍ମା ପ୍ରତିଦିନ ଶିବଙ୍କର ଲିଙ୍ଗକୁ ବିସର୍ଜିତ କରୁଥିଲା, ସେଇ ପୁଷ୍କରିଣୀକୁ ଶିବାଳୟ ବୋଲି କୁହାଯାଏ। ସେଥିପାଇଁ ବର୍ତ୍ତମାନ ମଧ୍ୟ ଘୁଷ୍ମେଶ ସେଇ ଶିବାଳୟରେ ପ୍ରତିଷ୍ଠିତ ହେଇକି ଅଛନ୍ତି ଏବଂ ସମସ୍ତଙ୍କର ଅକାରଣ କାରଣ କରୁଣାର କରୁଣାଳୟ ଭାବରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସେଇ ଘୁଷ୍ମେଶ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।